ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ସାମୁଦ୍ରିକ ଶକ୍ତିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଡିଆରଡିଓ ଏବଂ ଭାରତୀୟ ନୌସେନା ଚଳିତ ବର୍ଷର ଶେଷ ସୁଦ୍ଧା ଜାହାଜରୁ ନିକ୍ଷେପ କରାଯାଉଥିବା ଇଣ୍ଡିଜିନିୟସ୍ ଟେକ୍ନୋଲୋଜି କ୍ରୁଜ୍ ମିସାଇଲ ବା ଆଇଟିସିଏମ୍ କୁ ପରୀକ୍ଷଣ କରିବେ। ଏହି ମିସାଇଲ 1000 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ଅତି ସଠିକତାର ସହିତ ମାରିପାରେ। ଏହାକୁ ଯୁଦ୍ଧପୋତରୁ ଲଞ୍ଚ କରିବା ପାଇଁ ଖାସ୍ ଟାଇପର ଭର୍ଟିକାଲ ଲଞ୍ଚ ସିଷ୍ଟମ ତିଆରି କରାଯାଇଛି। ଆଇଟିସିଏମ୍ ନିର୍ଭୟ ମିସାଇଲର ନୂଆ ଏବଂ ଅତ୍ୟାଧୁନିକ ଭାରିଆଣ୍ଟ ଅଟେ। ଏଥିରେ ଶତ୍ରୁ ଦେଶର ରାଡାରରୁ ବଞ୍ଚିବା ପାଇଁ କମ ଉଚ୍ଚତାରେ ଉଡ଼ାଣ ନେବାର କ୍ୟାପାବିଲିଟି ରହିଛି। ଏଥିରେ ଆଧୁନିକ ଆରଏଫ ସିକର ଏବଂ ନେଭିଗେସନ ସିଷ୍ଟମ ଲାଗିଛି। ଆଇଟିସିଏମ୍ ର ଭାରିଆଣ୍ଟ ବିଷୟରେ ଯଦି କୁହାଯିବ, ତେବେ ବୁଡ଼ା ଜାହାଜରୁ ପ୍ରକ୍ଷେପଣ କରାଯାଉଥିବା ଭାରିଆଣ୍ଟକୁ 2023ରେ ସଫଳ ପରୀକ୍ଷଣ କରାଯାଇଥିଲା। ଭୂପୃଷ୍ଠରୁ ଲଞ୍ଚ କରାଯାଉଥିବା ଭାରିଆଣ୍ଟକୁ 2024ରେ ସଫଳ ପରୀକ୍ଷଣ କରାଯାଇଥିଲା। ଏହାଛଡ଼ା ଏୟାର ଲଞ୍ଚ ଭାରିଆଣ୍ଟକୁ ତିଆରି କରାଯାଉଛି, ଯାହାକି ସୁଖୋଇ 30 ଏମକେଆଇ ରୁ ଲଞ୍ଚ କରାଯିବ ଏବଂ ବର୍ତ୍ତମାନ ସିପ୍ ଲଞ୍ଚ ଭାରିଆଣ୍ଟର ପରୀକ୍ଷଣ ଚଳିତ ବର୍ଷରେ କରାଯିବ। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।